ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ସଦାସର୍ବଦା କୃଷକମାନଙ୍କ ପାଇଁ ଚିନ୍ତିତ। କେବଳ ଯେ କୃଷକ ନୁହେଁ, କୃଷି ପାଇଁ ମଧ୍ୟ ଚିନ୍ତିତ। ତେଣୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନାର କଟକଣାକୁ ମାନି ଏବଂ କରୋନାର ସମସ୍ତ ଗାଇଡ଼ଲାଇନକୁ ମାନି ରାଜ୍ୟ ସରକାର କୃଷି ଓଡ଼ିଶା ଆୟୋଜନ କରୁଛନ୍ତି।
ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା କୃଷି ଓଡ଼ିଶା 2021ର ଉଦ୍ଘାଟନ ସରିଛି। ଏହା 15 ମାର୍ଚ୍ଚ 2021ରୁ ଆରମ୍ଭ କରି 19 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି।
ଦର୍ଶକ ବନ୍ଧୁ, କୃଷକଙ୍କ ବିନା ଏହି କୃଷି ଓଡ଼ିଶା 2021 ଅଧୁରା। ତେଣୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଆସନ୍ତୁ, ନୂତନ ନୂତନ ଜ୍ଞାନକୌଶଳ ବିଷୟରେ ଜାଣନ୍ତୁ ଏବଂ ଏହାକୁ ନିଜ କାମରେ ଲଗାନ୍ତୁ।
ଦର୍ଶକ ବନ୍ଧୁ, ଇଏ ଥିଲା କୃଷି ଓଡ଼ିଶା 2021ର ଅଳ୍ପ କିଛି ଦୃଶ୍ୟ।
ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଏଠାକାର ସମସ୍ତ ଷ୍ଟଲ୍ ବୁଲିକି ଦେଖିବୁ ଏବଂ କେଉଁ କେଉଁ ଆକର୍ଷଣୀୟ ଷ୍ଟଲ୍ ଗୁଡ଼ିକ ଅଛି, ସେ ବାବଦରେ ମଧ୍ୟ ଆମେ ଭିଡ଼ିଓ ନୂଆ କରି ଆଣିବୁ।
ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ କୃଷି ସଚିବ ସୌରଭ ଗର୍ଗଙ୍କୁ ମଧ୍ୟ ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।